ଗଜପତି ଜିଲ୍ଲା ରାୟଗଡ଼ା ଥାନା ଅଧୀନସ୍ଥ ରାଶିବାଡ଼ ଘାଟିରେ ଏକ ଡାଲା ଅଟୋ ଗାଡ଼ି ଓଲଟି ପଡ଼ିଥିବାର ଜଣାପଡ଼ିଛି। ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ସେଥିରେ ଥିବା ପ୍ରାୟ 12 ଜଣ ଶ୍ରମିକ ଗୁରୁତର ଆହତ ହୋଇଥିବାର ଜଣାପଡ଼ିଛି। ମୃତ ବ୍ୟକ୍ତି ଜଣକ ହେଲେ ସୁନ୍ଦରଗଡ଼ ଜିଲ୍ଲାର ରାଣୀବେର୍ନା ଗ୍ରାମର ସୁରସେନ ବୋଲି ଜଣାପଡ଼ିଛି। ସୂଚନାଯୋଗ୍ୟ ଯେ ବଲାଙ୍ଗୀର, ସୁନ୍ଦରଗଡ଼ ଓ କେନ୍ଦୁଝର ଜିଲ୍ଲାର ଶ୍ରମିକମାନେ ଏକ ଘରୋଇ କମ୍ପାନୀ ଜିଓ ନେଟୱାର୍କ କାମରେ ନିୟୋଜିତ ଥିଲେ। ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକର ବୁରଖତ ଓ କଇଁପୁର ଆଦି ବିଭିନ୍ନ ଅଞ୍ଚଳରେ ପ୍ରାୟ ଏକ ମାସ ଧରି କାମ କରିଆସୁଥିଲେ। କାମ କରିସାରି ସେମାନେ ବୁଧବାର ଦିନ ଘରକୁ ଯିବା ପାଇଁ ଏକ ଡାଲା ଅଟୋ, ଯାହାକି ଗାଡ଼ି ନମ୍ବର ହେଉଛି OD 07 AG 2515ରେ ରାମଗିରିଠାରୁ ଇଚ୍ଛାପୁର ଅଭିମୁଖେ ଯାଉଥିବା ବେଳେ ପ୍ରାୟ ଦିନ 11ଟା ସମୟରେ ରାଶିବାଡ଼ ଘାଟିରେ ଭାରସାମ୍ୟ ହରାଇ ଗାଡ଼ିଟି ଓଲଟି ପଡ଼ିଥିଲା। ଘଟଣାସ୍ଥଳରେ ସୁନ୍ଦରଗଡ଼ ଜିଲ୍ଲାର ରାଣୀବେର୍ନା ଗ୍ରାମର ସୁରସେନ, ବୟସ 18 ବର୍ଷ ହୋଇଥିବା ବେଳେ ଶ୍ରମିକର ମୃତ୍ୟୁ ହୋଇଥିବା ବେଳେ ସେଠାରେ ଥିବା 16 ଜଣ ଶ୍ରମିକଙ୍କ ମଧ୍ୟରୁ 12 ଜଣ ଗୁରୁତର ଆହତ ହୋଇଛନ୍ତି। ସେମାନଙ୍କୁ ରାୟଗଡ଼ା ମେଡ଼ିକାଲରେ ଭର୍ତ୍ତି କରି ଚିକିତ୍ସା କରାଯାଉଥିବା ବେଳେ ଆରିଏନ ଗାର୍ଡ ନାମକ ଯୁବକ, ବୟସ 18 ବର୍ଷ, ଏକ ବ୍ୟକ୍ତିର ଅବସ୍ଥା ଗୁରୁତର ହେବାରୁ 108 ଆମ୍ବୁଲାନ୍ସରେ ପାରଳାଖେମୁଣ୍ଡି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଥିବାର ଜଣାପଡ଼ିଛି। ଉକ୍ତ ଗାଡ଼ିର ଡ୍ରାଇଭର ଫେରାର ଥିବାବେଳେ ଘଟଣାସ୍ଥଳରେ ରାୟଗଡ଼ା ଥାନା ଅଧିକାରୀ ଗୋବିନ୍ଦ ଗୌଡ଼ ପହଞ୍ଚି ତଦନ୍ତ କରୁଥିବାର ଜଣାପଡ଼ିଛି।
କୋଉଠୁ ଆସିଥିଲ ବାବୁ ତମେ?
ଆମେ ଆସିଥିଲୁ ଭଦ୍ରକ।
ଭଦ୍ରକରୁ। କୋଉଠି କାମ କରୁଥିଲ?
ଆମେ ଏଇଠି ରାମଗିରି।
ଆଚ୍ଛା, ରାମଗିରିରୁ କୁଆଡ଼େ ଯାଉଥିଲ?
କଇଁପୁର ଯାଉଥିଲୁ।
କୋଉଠି?
କଇଁପୁର।
ଅଟୋରେ?
ଆଜ୍ଞା।
କେତେ ଜଣ?
16 ଜଣ ଯାଉଥିଲୁ।
ଓହୋ, କଣ ହେଲା ବାବୁ, କଣ ହେଲା, କେମିତି ଆକ୍ସିଡେଣ୍ଟ ହେଲା?
ଅଟୋଟା ଆଉ କେମିତି ସେ ଟର୍ନିଂର କାଟି ପାରିଲାନି, ଟିକେ ଡାଉନ୍ ଥିଲା, ସେ ସମ୍ଭାଳି ପାରିଲାନି, ଅଟୋ ଉଠିଗଲା ଆଉ।
ଓଲଟିଲା, କଣ ହେଲା?
ଆଜ୍ଞା, ଉଲ୍ଟି ହେବାରୁ ଆମର ସବୁ ଇଞ୍ଜର୍ଡ ହେଇଛି ଆଉ ଜଣେ ସ୍ପଟ୍ ଡେଡ୍ ହେଇଯାଇଛି।
ମୃତକଙ୍କ ନାଁ କଣ?
ଆଜ୍ଞା, ତାଙ୍କ
ଗଜପତିରୁ ଶ୍ୟାମ କୁମାରଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଗର୍ବ ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।